ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ଯାତ୍ରା ଉପରେ ମଧ୍ୟ କରୋନାର ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଚାଲୁଥିବା ଚୈତ୍ର ମାସର ତାରାତାରିଣୀ ଯାତ୍ରାକୁ ନେଇ ପ୍ରଶାସନର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚକୁ ନେଇ କଟକଣା ଜାରି କରିଛି ପ୍ରଶାସନ। ସେହିପରି ତାରାତାରିଣୀ ଯାତ୍ରାରେ ଶିଶୁଙ୍କ ମୁଣ୍ଡନକୁ ବନ୍ଦ କରାଯାଇଛି। ରାଜ୍ୟ ଏବଂ ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତାରାତାରିଣୀ ଚୈତ୍ର ଯାତ୍ରାରେ ସ୍ଥାନୀୟ ଲୋକେ ହିଁ ମାଙ୍କ ପୂଜା କରିପାରିବେ ବୋଲି ସୂଚନା ଦିଆଯାଇଛି। ସେହିପରି ମାଙ୍କ ଯାତ୍ରା ସମୟରେ ହେଉଥିବା ନାଚ ଗୀତକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ଘୋଷଣା କରିଛି।
ସାମ୍ନା ରଖିକି ଆଜି ମିଟିଂର ଆରେଞ୍ଜମେଣ୍ଟ ହେଇଛି, ଏଭ୍ରିବଡି ଆପ୍ରିସିଏଟେଡ୍। କିନ୍ତୁ ଇଏ ଯୋଉ ଯଦି ଆମ ଭିତରେ କିଏ ଥିବ ପଜିଟିଭ, ସେ ଖାସିବ, କଥା କରିବ, ମୁଣ୍ଡନ ଫ୍ୟାସିଲିଟି ଦେଇଥିଲୁ ତ ସେ ବି ୱିଡ୍ର କରିଛୁ। ବର୍ତ୍ତମାନ ମୁଣ୍ଡନ ହେବ ନାହିଁ, ସ୍ପେଶାଲ ବସେସ୍ ତାଙ୍କୁ ମାନେ ରଖିବେ ନାହିଁ ଆମେ। ତ ଲୋକାଲ ମାଙ୍କର ଯେଉଁ ରାଇଚୁଆଲ୍ସ ଅଛି ସେ ହିଁ ଆମେ ଆଲାଉ କରିବୁ। ତା ସହିତ ସେଠି ଯେଉଁ ହାଇଜିନ୍ ପ୍ରାକ୍ଟିସ୍ କରିବାର ଅଛି, ମାନେ ସବୁ ସେବାୟତ ପାଇଁ ମାସ୍କ, ହ୍ୟାଣ୍ଡ ୱାଶ୍, ଦେନ୍ ଯେତିକି ଲୋକ ଆସିବେ ଲୋକାଲ ଲୋକ, ତାଙ୍କ ପାଇଁ ବି ହ୍ୟାଣ୍ଡ ୱାସିଂ ଫ୍ୟାସିଲିଟି ଆମେ ଦେବୁ। ପିଇବା ପାଣିର ସୁବିଧା, ହାତ ଧୋଇବାର ସୁବିଧା ଆମେ ସେଠି ଆଭେଲେବଲ୍ କରିକି ଦେବୁ। ବଟ୍ ଯାତ୍ରା ସ୍ମଲ୍ ସ୍କେଲରେ ହେବ, ବଡ଼ ସ୍କେଲରେ ହେବ ନାହିଁ, ବାହାରେ ଲୋକ କିଏ ଆସିବେ ନାହିଁ।
ରୀତିକାନ୍ତି ଯାହା ସବୁ ଠିକଠାକ ଚାଲିବ?
ହଁ, ସେ ସବୁ जो ତାର ରୀତି ରିୱାଜ ଅଛି, ରାଇଚୁଆଲ୍ସ ଅଛି, ସେ ସବୁ ଆଜ୍ ପର ପ୍ରୋସିଜର ହେବ।
ପ୍ରଶାସନ ତରଫରୁ ଯେଉଁ ସବୁ ସୁବିଧା ଦିଆଯାଇଥିଲା ତାକୁ ପ୍ରତ୍ୟାହାର?
ହଁ, ସେ ପ୍ରଶାସନ ତରଫରୁ ଆମେ ଯୋଉ ଯୋଉ ଏକ୍ସଟ୍ରା ଗହଳି ପାଇଁ ଯୋଉ ଯୋଉ ସୁବିଧା ଫ୍ୟାସିଲିଟିଜ ଦେଇଥିଲୁ, ତାକୁ ଆମେ ୱିଡ୍ରା କରିଛୁ ବର୍ତ୍ତମାନ।
ସାର୍, ଆଉ ଯେଉଁ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା ମଧ୍ୟ ରହିଛି ସାର୍, ତା ଉପରେ?
ଦଣ୍ଡଯାତ୍ରା ହେବ ନାହିଁ। ତା ସହିତ ଅନ୍ୟ ମନ୍ଦିରର ବି, ଛୋଟ ମୋଟ ମନ୍ଦିରରେ, ମାଙ୍କ ମନ୍ଦିରରେ, ଭଞ୍ଜନଗର ହଉ, ଅନ୍ୟ କିଛି ବି ସାଇଟ୍ରେ ହଉ, जो ବି ଏ ଭଳିଆ ଗହଳିରେ ଯେଉଁଠି ଯେଉଁଠି ହେବାର ପସିବିଲିଟିଜ ଅଛି, ତାକୁ ଆମେ ମନା କରିଛୁ। ତା ସେମିତି ହେବ ନାହିଁ। ଯଦି ଏ ଭଳିଆ କିଛି ଲୋକ ଇଏ କରିବେ ତ ତାଙ୍କ ଖିଲାଫ ଅନୁଷ୍ଠାନ ବି ଆମକୁ ନେବାକୁ ପଡ଼ିବ।
ସାର୍, ବିବାହ ବ୍ରତ ବନ୍ଦ କରିବା ପାଇଁ କଲ୍ୟାଣ ମଣ୍ଡପ କ'ଣ ନିର୍ଦ୍ଦେଶ ଦିଆଯାଇଛି?
କଲ୍ୟାଣ ମଣ୍ଡପ, ପ୍ରାଇଭେଟ କଲ୍ୟାଣ ମଣ୍ଡପ, ହୋଟେଲ ହଲ୍ସ, ୟାଙ୍କୁ ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି, ସେମାନେ ତାଙ୍କର ବୁକିଂ କ୍ୟାନସଲ କରିବେ। ତା ସହିତ ଛୋଟ ମୋଟ ବାହାଘର, ତାଙ୍କର ବାହାଘର ଅଛି ତ ସେ ତାଙ୍କ ଏକ ଲିମିଟେଡ ହିସାବରେ କରିବେ और ସୁପରଭାଇଜ ଏନଭାୟରମେଣ୍ଟରେ କରିବେ। ସେଠି ସବୁ ହାଇଜେନିକ୍ ପ୍ରାକ୍ଟିସର ଅବଲମ୍ବ କରିବେ, ତାକୁ ଫଲୋ କରିବେ, କିନ୍ତୁ ବାହାରେ ଗେଷ୍ଟମାନଙ୍କୁ ସେ ଆମନ୍ତ୍ରିତ କରିବେ ନାହିଁ।
ସାର୍, ବିଚ୍କୁ ଯେଉଁ ଆସୁଛନ୍ତି ସାର୍ ଟୁରିଷ୍ଟ?
ନା, ବିଚ୍ को ବି ଆମେ ମନା କରିଛୁ ବର୍ତ୍ତମାନ। ଗୋପାଳପୁର ବିଚ୍, ସୁନାପୁର ବିଚ୍, ତା ସହିତ ଗଞ୍ଜାମ ବ୍ଲକର ଯେତିକି ବିଚ୍ ଅଛି, ସେ ବିଚ୍ରେ କିଏ ଲୋକ ଭୋଜି ପାଇଁ ଯିବେ ନାହିଁ, ବୁଲିବା ପାଇଁ ଯିବେ ନାହିଁ।
ସାର୍, ଯେଉଁ ବାହାର ରାଜ୍ୟରୁ ସାର୍ ଯେଉଁ ଆସିବେ, ଏଇଟା ଗୋଟେ ବର୍ଷିକ ପାରମ୍ପରିକ ଯାର ମୁଣ୍ଡନ ଥାଏ ତାରାତାରିଣୀ ମନ୍ଦିରରେ, ଯେଉଁ ବାହାରୁ ଯେଉଁ ଆସିବେ ସେମାନଙ୍କୁ କେମିତି ସାର୍?
ସାର୍, ପୂର୍ବରୁ
ନାଇଁ।
ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ପୁରା ଚିତ୍ର କ'ଣ ରହୁଛି ବା ଯେଉଁ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସାଧାରଣ ଲୋକ କେତେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବେ କରୋନାର ଯୋଉ ଭୟ ଚାରିଆଡେ ଖେଳି ଯାଇଛି, ୟାପରେ ଗଞ୍ଜାମ ଜିଲ୍ଲାର ଯୋଉ ଚୈତ୍ର ମାସ ରହିଛି, ଚୈତ୍ର ମାସର 4 ମଙ୍ଗଳବାର ଯୋଉ ରହିଛି, ମଙ୍ଗଳବାରରେ ତାରାତାରିଣୀଙ୍କ ଯାତ୍ରା ହୋଇଥାଏ। କିନ୍ତୁ ପ୍ରଥମ ପାଳି ବର୍ତ୍ତମାନ ତ ଗତ ମଙ୍ଗଳବାର ପ୍ରଥମ ପାଳି ଶେଷ ହୋଇଯାଇଛି। ଏ ଆସନ୍ତା ମଙ୍ଗଳବାରକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଲଗାଯାଇଛି। ଗୋଟିଏ ରହିଥିଲା, ଦେଖନ୍ତୁ, ଯୋଉମାନେ ମାନସିକ ଧାରୀ ରହିଛନ୍ତି, ଯୋଉମାନଙ୍କର ମଣ୍ଡନ କରିବାର ଥିଲା, ସେମାନଙ୍କୁ ବନ୍ଦ କରାଯାଇଛି। ଚଳିତ ବର୍ଷ ମଣ୍ଡନ କରିପାରିବେ ନାହିଁ। ଅନ୍ୟପଟେ ତ ମାଙ୍କ ପୀଠ ପାଖକୁ ଯିବା ପାଇଁ ଯୋଉ ବସ୍ ରହିଥିଲା, ସେଇ ବସ୍କୁ ମଧ୍ୟ ମନା କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କୁ ମଧ୍ୟ ସେଠାରେ ରହି ସଚେତନ କରିବା ପାଇଁ କୁହାଯାଇଛି। ଯୋଉ ବାହାରୁ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏଭଳି ଅନେକ କଟକଣା ମଧ୍ୟ କରାଯାଇଛି। ତା ସହିତ ଦେଖନ୍ତୁ, ଆଉ କିଛି ଦିନ ପରେ ଯୋଉ ଆରମ୍ଭ ହବାର ଥିଲା ଦଣ୍ଡ ଯାତ୍ରା, ଯୋଉ ଦଣ୍ଡ ନାଚ, ଗଞ୍ଜାମ ଜିଲ୍ଲାର ଏକ ପରମ୍ପରା ଯୋଉ ରହିଛି ଦଣ୍ଡ ନାଚ, ଦଣ୍ଡ ନାଚକୁ ମଧ୍ୟ ବାରଣ କରାଯାଇଛି। ଚଳିତ ବର୍ଷ ଦଣ୍ଡ ନାଚ ମଧ୍ୟ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।